କରୋନା ବିରୋଧୀ ମୁକାବିଲା ପାଇଁ ମିଳିଲା ଆଉ ଏକ ବଳ। ଡିଆରଡିଓ ପ୍ରସ୍ତୁତ କଲା ନୂଆ ଔଷଧ 2DG। Powder ଭାବେ ଆସୁଥିବା ଏ ଔଷଧକୁ ପାଣିରେ ମିଶାଇ ଖାଇହେବ। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ ଭାରତ ସରକାର। ରାଜ୍ୟ ସରକାରଙ୍କ ଅର୍ଡର ଅନୁସାରେ ପ୍ରଥମ କରି ପହଞ୍ଚିଲା ସେରମ ଇନଷ୍ଟିଚ୍ୟୁଟର କୋଭିସିଲ୍ଡ ଟିକା। ପ୍ରଥମ ପର୍ଯ୍ୟାୟରେ ଆସି ପହଞ୍ଚିଲା 1 ଲକ୍ଷ ଟିକା। 3 କୋଟି 77 ଲକ୍ଷ କୋଭିସିଲ୍ଡ ଟିକା ପାଇଁ ଅର୍ଡର ଦେଇଛନ୍ତି ସରକାର। କୋଭିଡ ଆକ୍ରାନ୍ତଙ୍କ ପାଇଁ ବଦଳିଲା ହସ୍ପିଟାଲ ନିୟମ। ଆଡମିସନ ପାଇଁ ଦରକାର ନାହିଁ କୋଭିଡ ପଜିଟିଭ ରିପୋର୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବଦଳାଇଲା ନିୟମ। କନ୍ଦଉଛି କରୋନା ସଂକ୍ରମଣ ଭୟରେ ଆସିକାରେ ପଡି ରହିଲା ଶବ। ଆସିଲେନି ସମ୍ପର୍କୀୟ। ମା ପାଖରେ ବସି କାନ୍ଦିଲା କୁନି ପିଲା। ଖବର ପାଇ ମୃତଦେହ ଉଠାଇଲେ ଥାନା ଅଧିକାରୀ। ସେପଟେ 18 ଘଣ୍ଟା ପରେ ଶବକୁ କାନ୍ଧେଇ ଅନ୍ତିମ ସଂସ୍କାର କଲେ ଅନୁଗୁଳ ଛେଣ୍ଡିପଦା ବିଡିଓ ଓ ସରପଞ୍ଚ। ବିଭିନ୍ନ ସଂସ୍ଥାର ପରିଚୟ ପତ୍ର ଦେଖାଇ ବୁଲୁଥିବା ଅମାନିଆଙ୍କୁ ପୋଲିସ କମିଶନଙ୍କ ତାଗିଦ। କହିଲେ, କାହାକୁ ଦିଆଯାଇନି ପାସ୍। ଡିସିପିଙ୍କୁ କର୍ମଚାରୀଙ୍କ ତଥ୍ୟ ଦିଅନ୍ତୁ ସଂସ୍ଥା ମୁଖ୍ୟ। ନିୟମ ଭାଙ୍ଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମେଡିକାଲ କର୍ମଚାରୀ ଓ ଟିକା ନେବାକୁ ଯାଉଥିବା ଲୋକେ ବାଦ। ଯୁକ୍ତ ଦୁଇରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାକୁ ନେଇ ଚର୍ଚ୍ଚା। ମନ୍ତ୍ରୀ କହିଲେ, ମାଟ୍ରିକ ରେଜଲ୍ଟ ବାହାରିବା ପରେ ହେବ ନିଷ୍ପତ୍ତି। ଜୁନ 30ରେ ବାହାରିବ ପରୀକ୍ଷା ଫଳ। ପୁରୀ କାକଟପୁରରେ ନକଲି ଆରଟିପିସିଆର ରିପୋର୍ଟ ରାକେଟ। ଲ୍ୟାବ ମାଲିକଙ୍କୁ ଗିରଫ କଲା ପୋଲିସ। ମୋଟା ଅଙ୍କର ଟଙ୍କା ନେଇ ଦେଉଥିଲା ନକଲି ରିପୋର୍ଟ। ଏବଂ ଦୈନିକ ମୃତ୍ୟୁ ସଂଖ୍ୟାରେ ଆମେରିକା, ବ୍ରାଜିଲ ପରେ ଭାରତରେ 4000 ଟପିଲା ସଂଖ୍ୟା। ଦିନକରେ ସର୍ବାଧିକ 4187 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ 4,01,078 ନୂଆ ପଜିଟିଭ। ରାଜ୍ୟରେ 24 ଘଣ୍ଟାରେ 21 ମୃତ୍ୟୁ, 11,807 ସଂକ୍ରମିତ।